ରାଜନଗରରେ ବଡ଼ ଅଘଟଣ। ପୋଖରୀରେ ବୁଡ଼ି ୩ ଶିଶୁ ମୃତ। ରାଜନଗର ବ୍ଲକ ସାତଭାୟା ଗାଁର ୩ ଜଣ ଶିଶୁ ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ବୁଡ଼ିକି ମୃତ୍ୟୁବରଣ କରିଛନ୍ତି। ଦିନ ପ୍ରାୟ 1ଟାଏ ବେଳେ ଗାଁର କିଛି ପିଲା ନିକଟରେ ଥିବା ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ଆଉ ଗାଧୋଇବା ସମୟରେ ସେମାନଙ୍କ ମଧ୍ୟରୁ ୩ ଜଣ ବୁଡ଼ି ଯାଇଥିଲେ। ସାଙ୍ଗରେ ଗାଧୋଉଥିବା ପିଲାମାନେ ପାଟି କରିବାରୁ ଗାଁ ଲୋକେ ସେମାନଙ୍କ ଉଦ୍ଧାର ପାଇଁ ଉଦ୍ୟମ କରିଥିଲେ। ଉଦ୍ଧାର କରି ନିକଟସ୍ଥ ହସ୍ପିଟାଲକୁ ନେବା ପରେ ସେଠାରେ ଡାକ୍ତର ୩ ଜଣଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ରାଜନଗରରେ ଗୋଟେ ଘଟିଯାଇଛି ବଡ଼ ଅଘଟଣ। ତାପସ ପରିଡ଼ା ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ତାପସ, ଏ ଯୋଉ ୩ ଜଣ ଶିଶୁ ଯାହାକି ପୋଖରୀରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି, ସେମାନଙ୍କର କିଛି ପରିଚୟ ମିଳିପାରିଛି ବା କେମିତି ଘଟିଲା ଏଇ ଅଘଟଣ ଏବଂ ପିଲାମାନଙ୍କର ବୟସ କେତେ ହେବ?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଆମେ କହିବା ଆଜି ରାଜନଗର ଅଞ୍ଚଳରେ ଏକ ଦୁଃଖଦ ଘଟଣା ବର୍ତ୍ତମାନ ସମୟରେ ଘଟିଛି ଯେ ଯୋଉ ରାଜନଗର ବ୍ଲକ ଯୋଉ ସାତଭାୟା ଗାଁ ରହିଛି, ଯୋଉ ଗାଁ ଗ୍ରାମବାସୀ ମାନଙ୍କୁ ବଗପାଟିଆ ଠାରେ ଥଇଥାନ କରାଯାଇଥିଲା, ସେଇ ଗାଁର ବର୍ତ୍ତମାନ ସମୟରେ ୩ ଜଣ ଶିଶୁ ଯିଏକି ପୋଖରୀରେ ବୁଡି ମୃତ୍ୟୁବରଣ କରିଥିବା ନେଇ ବର୍ତ୍ତମାନ ସମୟରେ ଏକ ଦୁଃଖଦ ଖବର ଦେଖିବାକୁ ମିଳିଛି। ତ ଯଦି ଆମେ ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା, ତ ଆଜି ଦିନ ପ୍ରାୟ 10ଟା ବେଳେ ସେଇ ଗାଁର କିଛି ଶିଶୁମାନେ ଯାଇଥିଲେ, ସେଇ ପାଖରେ ଥିବା ଏକ ପୋଖରୀ ପାଖକୁ ଯାଇଥିଲେ ଭୋଜି କରିବା ପାଇଁ। ସେଠାରେ ଭୋଜି ସାରି ସେମାନେ ସେଇ ବଡ ଯୋଉ ପୋଖରୀ ଅଛି, ପୋଖରୀ ଗାଧଉଥିଲେ। ହଠାତ୍ ଏଇ ଯୋଉ ୩ ଜଣ ଶିଶୁପୁତ୍ର ଥିଲେ ହଠାତ୍ ବୁଡି ଯାଇଥିଲେ। ତ ୩ ଜଣଙ୍କୁ ଯୋଉ ସାଙ୍ଗରେ ଯୋଉ ପିଲାମାନେ ଥିଲେ ସେମାନେ ଉଦ୍ଧାର କରିବାରେ ଅସକ୍ଷମ ହେଲେ, ସେତେବେଳେ ସେମାନେ ପାଟି କରିଥିଲେ ଏବଂ ଗାଁ ଲୋକମାନେ ସେଇ ଘଟଣାସ୍ଥଳ ଆସିକି ପହଞ୍ଚିଥିଲେ। ଘଟଣାସ୍ଥଳରେ ପହଞ୍ଚିବା ପରେ ସେମାନଙ୍କୁ ସେଇ ୩ ଜଣଙ୍କୁ ସେଠାରୁ ପୋଖରୀରୁ ଉଦ୍ଧାର କରାଯାଇଥିଲା ଏବଂ ପ୍ରଥମେ ତାଙ୍କୁ ଗୁପ୍ତି ମେଡିକାଲ ଏବଂ ଏହାପରେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସମୟରେ ଡକ୍ଟର ଅଛନ୍ତି ସେ ତାଙ୍କୁ ମୃତ ଘୋଷଣା କରିସାରିଛନ୍ତି। ଯଦି ଆମେ କହିବା ବର୍ତ୍ତମାନ ସମୟରେ ସେଇ ୩ ଜଣ ଶିଶୁ ପୁତ୍ରଙ୍କର ମୃତ୍ୟୁ ହେଇଛି, ଯାହାଙ୍କର ବୟସ ପାଖାପାଖି 8ରୁ 10 ବର୍ଷ ରହିବ। ସେଇ ୩ ଜଣ ଶିଶୁ ପୁତ୍ରଙ୍କର ବୟସ ପାଖାପାଖି 8ରୁ 10 ବର୍ଷ ରହିବ। ଯିଏ ଅଛନ୍ତି ବିଶାଲ ରାଉତ, ଯିଏ ସୁକାନ୍ତ ରାଉତଙ୍କ ପୁଅ ଅଛନ୍ତି, ତାଙ୍କର ବୟସ 10 ବର୍ଷ ରହିବ ଏବଂ ସନ୍ଦୀପ ସାହୁ ଯିଏ ଅଛନ୍ତି ସେ ମଧ୍ୟ ସେଇ 10 ବର୍ଷର ଏବଂ ବିସେନ ପରିଡ଼ା ଯିଏ ଅଛନ୍ତି 8 ବର୍ଷର ପିଲା ବୋଲି ଯାହା କୁହାଯାଉଛି ବର୍ତ୍ତମାନ ସମୟରେ ପ୍ରାଥମିକ ସ୍ତରରେ ଯାହା ଆମ ପାଖରେ ସୂଚନା ପହଞ୍ଚିଛି। ତ ବର୍ତ୍ତମାନ ସମୟରେ ସେଇ ୩ ଜଣ ଶିଶୁପୁତ୍ରଙ୍କର ମୃତ୍ୟୁ ଘଟି ସାରିଛି। ଏକ ଦୁଃଖଦ ଘଟଣା, ଏକ ଅଭାବନୀୟ ଘଟଣା ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ତ ଘଟଣାସ୍ଥଳରେ ବର୍ତ୍ତମାନ ସମୟରେ ରାଜନଗର ପୋଲିସ ଆସି ପହଞ୍ଚି, ଯେହେତୁ ପରିସ୍ଥିତି ଧୀରେ ଧୀରେ ଉତ୍ତେଜନା ହେଉଛି ଏବଂ ଲୋକମାନଙ୍କର ଗ୍ୟାଦରିଂ ହେଉଛି, ରାଜନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏବଂ ତୁରନ୍ତ ସେମାନଙ୍କୁ ବର୍ତ୍ତମାନ ସ୍ତରରେ ପୋଷ୍ଟମର୍ଟମ ପାଇଁ ନିଆଯିବ ବୋଲି ଯାହା
ପରିବେଶ ବି ସେଇ ଗାଁରେ ଦେଖିବାକୁ ମିଳୁଛି, ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ। ଧନ୍ୟବାଦ ତାପସ ତମାମ ସୂଚନା ପାଇଁ। ତେବେ ପୋଖରୀରେ ବୁଡ଼ି ୩ ଶିଶୁଙ୍କର ମୃତ୍ୟୁ ହୋଇଛି ଏବଂ ଜଣେ 8 ବର୍ଷର, ଜଣେ 10 ବର୍ଷର ଏଭଳି ଏ ପିଲାମାନେ ରହିଥିଲେ। ତ ଏସବୁ ଭିତରେ କିନ୍ତୁ ଗୋଟେ ଦୁଃଖଦ ଘଟଣା ଘଟିଯାଇଛି। ସାତଭାୟା ଗାଁରେ ପୋଖରୀରେ ବୁଡ଼ି ଏ ୩ ଶିଶୁଙ୍କର ମୃତ୍ୟୁ ହୋଇଛି। ତେବେ ପିଲାମାନେ ପୋଖରୀରେ ଗାଧୋଉଥିବା ବେଳେ ଘଟିଲା ଅଘଟଣ ଏବଂ ଏ ଘଟଣା ପରେ ଗାଁରେ ଗୋଟେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ତ ଇଏ ହେଉଛି ଚିତ୍ର ଯାହା ଆପଣ ଦେଖୁଛନ୍ତି ଯେ ଏକ ଯାହା ଆପଣ ଫାଷ୍ଟ ଭିଜୁଆଲ କନକ ନ୍ୟୁଜ୍ରେ ଦେଖୁଛନ୍ତି ଯେ ପିଲାମାନେ କେମିତି ପୋଖରୀରେ ବୁଡ଼ି ପ୍ରାଣ ହରାଇଛନ୍ତି ଏବଂ ପରିବାର ବର୍ଗ ମଧ୍ୟ ରହିଛନ୍ତି। ତ ଗୋଟିଏ ଶୋକାକୁଳ ପରିବେଶ ଏଠି ଦେଖିବାକୁ ମିଳିଛି। ପିଲାମାନେ ଆସିଥିଲେ ପୋଖରୀକୁ ଗାଧୋଇବାକୁ ଯାଇଥିଲେ, କିନ୍ତୁ ଘଟିଗଲା ଏକ ଦୁଃଖଦ ଘଟଣା। ଦିନ ପ୍ରାୟ 1 ବେଳେ ଗାଁର କିଛି ପିଲା ସେଇ ନିକଟରେ ଥିବା ପୋଖରୀକୁ ଗାଧୋଇବାକୁ ଯାଇଥିଲେ, ଆଉ ଗାଧୋଇବା ସମୟରେ ହିଁ ସେମାନଙ୍କ ମଧ୍ୟରୁ ୩ ଜଣ ବୁଡ଼ି ଯାଇଥିଲେ। ତେବେ ସାଙ୍ଗରେ ଗାଧୋଉଥିବା ପିଲାମାନେ ପାଟି କରି ଡାକିବାରୁ ଗାଁ ଲୋକେ ସେମାନଙ୍କୁ ଉଦ୍ଧାର କରିବାକୁ ଉଦ୍ୟମ କରିଥିଲେ, କିନ୍ତୁ ଉଦ୍ଧାର କଲାବେଳକୁ ସେମାନଙ୍କ ଜୀବନ ଯାଇସାରିଥିଲା।